ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କଞ୍ଚା କଦଳୀରେ ତରକାରୀ। ଏ ଦେଖନ୍ତୁ, ଦେଶୀ କଞ୍ଚା କଦଳୀ। ଆଜିକାଲି ତ ଦେଶୀ କଦଳୀ ମିଳିବା ବହୁତ ରେୟାର ହେଇଗଲାଣି। କେବଳ ବନ୍ତଳ କଦଳୀ ଆସୁଛି। ଇଏ ବନ୍ତଳ, କିନ୍ତୁ ଦେଶୀ ବନ୍ତଳ। ତେବେ ପ୍ରଥମେ କଦଳୀକୁ କାଟିବା। ଆସନ୍ତୁ, କଦଳୀକୁ ଟିକେ ବଡ଼ ବଡ଼ ସାଇଜରେ କାଟିଦେବା। ଏମିତି ଦୁଇ ପିସ୍ କାଟନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଣିରେ ନେଇଯାଆନ୍ତୁ। କଦଳୀକୁ ଭଲକି ଧୋଇଦେବା ଏବଂ ତାକୁ ପ୍ରେସର କୁକ୍ କରିବା। ପ୍ରେସର କୁକରରେ ଆଗରୁ ପାଣି ରଖିଛି, କଦଳୀକୁ ନେଇକି ସିଝେଇ ଦେବା। ଟିକେ ଲୁଣ ନେଇଯାଆନ୍ତୁ, ହଳଦୀ ଗୁଣ୍ଡ, ଆସନ୍ତୁ କଦଳୀକୁ ବଏଲ କରିଦେବା। କଦଳୀକୁ ବାସ୍ ଗୋଟେ କିମ୍ବା ଦୁଇଟା ହୁଇସିଲ ପର୍ଯ୍ୟନ୍ତ ଆମେ କୁକ୍ କରିବା। କଦଳୀ ବଏଲ ହେଇଗଲା, ଆସନ୍ତୁ କାଢ଼ିଦେବା। ଯଦି ଗୋଟେ କିମ୍ବା ଦୁଇଟା ସିଟିରୁ ଯଦି ଅଧିକା ଦେବେ, କଦଳୀ ପୁରା ଭାତୁଆ ହେଇଯିବ, ପୁରା ଯାଉ ଭଳି ଲାଗିବ। ତେଣୁକରି ଗୋଟେ କିମ୍ବା ଅତି ବେଶୀରେ ବେଶୀ ଦୁଇଟା ସିଟି ଦେବେ। କଦଳୀ ଏବେ ଟିକେ ଥଣ୍ଡା ହଉ। କଦଳୀ ଥଣ୍ଡା ହେଇଗଲାଣି, ଆସନ୍ତୁ ତା ଚୋପା ଛଡ଼େଇ ଦେବା। ଏବେ ଆସନ୍ତୁ କଦଳୀ ସବୁକୁ ଛୋଟ ଖଣ୍ଡରେ କାଟି ରଖିବା। ଏମିତି ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଏପଟେ ଆସନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇଣ୍ଡ ଅଏଲ, ଦୁଇ ତିନୋଟି ଇଲାଇଚି, ସେମିତି ଦୁଇ ଚାରିଟି ଲବଙ୍ଗ, ଛୋଟ ଖଣ୍ଡେ ଜାଇଫଳ, କଟା ପିଆଜ ନେଇଯାଆନ୍ତୁ। ପୁରା ବେସିକ୍ ମସଲାରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେମିତି କିଛି ସ୍ପେଶିଆଲ ମସଲା ନାହିଁ, କିନ୍ତୁ ସ୍ୱାଦ ହବ ଡିଫରେଣ୍ଟ। ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଗୋଟେ ତେଜପତ୍ର ଆଡ୍ କରିଦିଅନ୍ତୁ। ପିଆଜ ଭାଜି ହେଇଗଲା ପରେ ମିଶାନ୍ତୁ ଅଦା ରସୁଣ ପେଷ୍ଟ, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଦର୍ଶକ ବନ୍ଧୁ, କ୍ଷମା କରିବେ, ଭିଡ଼ିଓ ଟିକେ କଟିଗଲା। ମସଲାରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ସେମିତି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ କରି ପାଉଡର ମିଶା ହେଇଛି। ଭିଡ଼ିଓଟି କଟିଗଲା, ତେଣୁକରି ମସଲା ଗୋଳେଇବା ମୁଁ ଦେଖାଇ ପାରୁନି, କିନ୍ତୁ ମସଲାରେ ଏହିସବୁ ଗୁଣ୍ଡ ମସଲା ଆଡ଼୍ ହେଇଛି। ମିଶାଇ ଦିଅନ୍ତୁ କଟା ଟମାଟୋ।
ଛୋଟ ଟମାଟୋ ଥିଲା, ତେଣୁ ଅଧା ଅଧା କରି କାଟି ଦେଇଛି ତିନି ଚାରୋଟି। ସେ ଦେଖନ୍ତୁ, ମସଲା ପ୍ରାୟ ରେଡି ହେଇଗଲାଣି। ଟମାଟୋ ସଫ୍ଟ ହେଇନି, ଟମାଟୋ ମୁଁ ଟିକେ ଏମିତି ରଖିବି ଫାଳ ଫାଳ। ମିଶାଇ ଦିଅନ୍ତୁ ଟିକେ ହଳଦୀ ଗୁଣ୍ଡ। ଏଥର ଆସନ୍ତୁ ଆଡ୍ କରିବା ସିଝେଇକି ରଖିଥିବା କଞ୍ଚା କଦଳୀ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ। ଝୋଳ ପାଇଁ ମିଶାଇ ଦିଅନ୍ତୁ ପାଣି। ବେଶୀ ପାଣି ଦେବା କିଛି ଦରକାର ନାହିଁ, କଦଳୀ ଆଗରୁ ବଏଲ ହେଇଯାଇଛି। ବାସ୍, ଝୋଳ ଟିକେ ଫୁଟିବା ଦରକାର। କଭର କରିଦିଅନ୍ତୁ। ଇଏ ଦେଖନ୍ତୁ, ଗ୍ରେଭି ଏବେ ରେଡି ହେଇଗଲାଣି। ମିଶାଇ ଦିଅନ୍ତୁ ବହୁତ ସାରା ଧନିଆ ପତ୍ର। ଆଞ୍ଚରୁ ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, କଞ୍ଚା କଦଳୀର ତରକାରୀ ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପୂର୍ବରୁ ଆଡ୍ କରନ୍ତୁ ଟିକେ ଗରମ ମସଲା। ଶେଷରେ ଟିକେ ଧନିଆରେ ଗାର୍ନିଶ କରନ୍ତୁ। ଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀର ତରକାରୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କଞ୍ଚା କଦଳୀର ଏହି ତରକାରୀ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ନିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।